ଭାଇଙ୍କ ଦୋକାନରୁ ଆଜି ଆଖୁ ରସ ପିଇବା। ନା, ଇଏ ଦଉନେ, ଗୋଡ଼ ତଳିପା ଦରଜ ପୁରା ଚାଲିକିରି, ସେଇଟା ଟିକେ ଭଲ ହବ। ଡାଲମା, ଖଟା ଆଉ ଲେମ୍ବୁ। ଏଇଠି ଗୋଟେ ବଡ଼ ସ୍କୁଲ ଅଛି, ସ୍କୁଲ ପାଖରେ ଗୋଟିଏ ପଡ଼ିଆ, ସେଠି ଆମର ଗୋଟିଏ ବହୁତ ବଡ଼। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆମେ ଟିକେ ବାହାରିଛୁ ଆରଡ଼ି ଧାମକୁ ଯିବା ପାଇଁ। ଆମର ଆଗରୁ ପିଲାମାନେ ସବୁ ପାଣି ଭାର ନେଇ ପହଞ୍ଚନ୍ତି ଆଉ ସେମାନେ ବାଟରେ ଅଛନ୍ତି, ଫୋନ୍ କରିଥିଲେ। ଆମେ ଯାଇକିରି ତାଙ୍କ ପାଖରେ ଯାଇ ତାଙ୍କୁ ଟିକେ ଦେଖା କରିବାକୁ ଯାଉଛୁ। ପାଖରେ ମୋର ମୁନା ଅଛି। ଆମର ପତ୍ରପୁର ପୋଲ ପଡ଼ିଗଲା। ଆଜି ବି କାଉଁରୀ ଭାଇମାନେ ସବୁ ଯାଉଛନ୍ତି ପାଣି ଭାର ନେଇ। ରବିବାର ଅଛି ଆଜି। ଏଇଠୁ ପାଣି ଇଏ କରିବେ ନୁହଁ। ସେମାନେ ଏଇ ପତ୍ରପୁର ନଦୀରୁ ପାଣି ଭାର ନେଇକିରି ଆରଡ଼ି ଯିବେ। ଆଉ ବଢ଼ି ପାଣି ନାହିଁ ଏ ବର୍ଷ, ନାହିଁ ନଦୀରେ। ଏ ବର୍ଷ ଆମର ବ୍ରାହ୍ମଣୀ ନଦୀରେ ବଢ଼ି ନାହିଁ, ପୁରା ଶୁଖି ଯାଇଛି। ଗତ ବର୍ଷ ପ୍ରବଳ ବନ୍ୟା ଥିଲା, କିନ୍ତୁ ଏ ବର୍ଷ ବହୁତ ପାଣିର ଇଏ ବହୁତ କମ୍ ଅଛି, ପାଣି ବହୁତ କମି ଯାଇଛି ନଦୀରୁ। ଏ ହେଉଛି ଆମର ଆଳି ମାର୍କେଟ। ଆଳି ମାର୍କେଟ ପରେ ଆମର ଗଡ଼ଗଡ଼ି ଘାଟ ପଡ଼ିବ। ଗଡ଼ଗଡ଼ି ଘାଟ ପାର ହେଲା ପରେ ଆମେ ଯାଇ ପହଞ୍ଚିବୁ ଆରଡ଼ି ପାଖରେ। ଭାଇଙ୍କ ଦୋକାନରୁ ଆଜି କଦଳୀ କିଛି କିଣିବା। କଦଳୀ ରେଟ୍ କେତେ କେତେ ଲେଖା କହୁଛନ୍ତି? ଫେଣା ଡର୍ଜନ କେତେ? କୋଉଟା ନବୁ? କୋଉଟା? ଡର୍ଜନ 80। ପିଲାମାନଙ୍କ ପାଇଁ ଆଜି ଭାଇଙ୍କ ଦୋକାନରୁ କିଛି ପାଚିଲା କଦଳୀ ନେବା। ପିଲାମାନେ ବହୁତ କଷ୍ଟ ପାଉଥିବେ। ଆଜି ଖରା ପ୍ରବଳ, ବର୍ଷା ବିଲକୁଲ ନାହିଁ, ଗୋଡ଼ ପାଦ ଆଜି ଫୁଟୁକା ହେଇଯାଉଥିବ। ତେଣୁକରି ପାଣି ପାଉଚ୍ କିଛି ନେବା ଆଉ ଭାଇଙ୍କ ଦୋକାନରୁ କିଛି କଦଳୀ ନେବା। କଦଳୀ ରେଟ୍ ତ ବହୁତ ହେଇଯାଇଛି, ଯାହା ହଉ ପିଲାଙ୍କ ପାଇଁ କିଛି ନେଇକି ଯିବା। ଏ ହେଉଛି ଆମର ଆଳି ବଜାର। ଗୋଡ଼ ତଳିପା ଦରଜ ପୁରା ଚାଲିକିରି, ସେଇଟା ଟିକେ ଭଲ ହେବ। ପିଲାଙ୍କ ପାଇଁ ସବୁ ବୁଟ୍ ଯାଉଛି ଆଉ ପାଣି ପାଉଚ୍ ସବୁ ଯାଉଛି।
ଚାରିଟା ଦିଅ, ପାଞ୍ଚଟା ଦିଅ, ପାଞ୍ଚଟା।
ଏ ହେଉଛି ଆମର ଆଳି ମେଡ଼ିକାଲ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଳି। ପ୍ରବଳ ଖରା, ଖରାରେ କାଉଁରିଆ ଭାଇମାନେ ଆଉ ରାସ୍ତା ଉପରେ ନ ଚାଲିକି ସେମାନେ ସମସ୍ତେ ଘାସ ଉପରେ ଚାଲିକିରି ଯାଉଛନ୍ତି। ଏ ହେଉଛି ଆମର ଗଡ଼ଗଡ଼ି ଘାଟ। ଆଗରୁ ଏ ଘାଟରେ ପୋଲ ଯେତେବେଳେ ନଥିଲା, ଘାଟ ପାରି ହେଇ ସେପଟକୁ ଯାଉଥିଲେ। ଏବେ ପୋଲ ହୋଇଯାଇଛି। ଆମେ ଏଇ ବରୁଣାଡିଆ ବାଟେ ଯିବା, ଏଇପଟରେ ଚାଲ।
ବଇଁତରା ଘାଟଟା କୋଉଠି?
ବଳିତର ଘାଟ।
ବଳିତର ଏଇଠୁ କେତେ ବାଟ ଅଛି?
ଏଇଠୁ 1 କିଲୋମିଟର। ଆଗ ଗାଁ ଯିବ, ପାରିନୂଆପଡ଼ାରୁ ବାଁ ପଟୁ କଟିଯିବ।
ଓହୋ।
ପୁରା ସିଧା ଯିବେ ହେଲା।
ହଁ, ବଳିତରା। ଆମେ ବର୍ତ୍ତମାନ ବଳିତରା ଘାଟ ପାଖକୁ ଯିବା। ସେଇ ଘାଟ ପୂର୍ବରୁ ଗୋଟିଏ ରାସ୍ତା ଅଛି ଯେ କି ଆମେ ଆରଡ଼ି ପାଖକୁ ଯାଇପାରିବା। ପିଲାମାନେ ସେଇଠି ସବୁ ଅଛନ୍ତି। ଆଗକୁ ଆମର ରହିବ ବଳିତରା ଘାଟ। ସେଇ ପଟ ଦେଇକିରି ଆମର ଆସିଲେ ଏଇ ସିଧା ରାସ୍ତାଟା ଆମକୁ ଆରଡ଼ି ଧାମକୁ ଯିବା ପାଇଁ ପିଲାମାନଙ୍କୁ ଆମର ସୁବିଧା ହେଉଛି ଏ ରାସ୍ତାଟି। କିନ୍ତୁ ଯଦି ଆମେ ଓଳାବର ବାଟରେ ବାଟ ଯାଇଥାନ୍ତୁ, ତାହେଲେ ଆମକୁ ଆହୁରି 10-15 କିଲୋମିଟର ବାଟ ବୁଲାଣି ପଡ଼ିଥାନ୍ତା। ଗାଁର ପିଲାମାନେ ଆଜି ଏଠି ଆମ ସହିତ ଭେଟ ହେଲେ। ଆମେ ମଝିରେ ବାଟ ଭୁଲି ଯାଇଥିଲୁ। କ'ଣ ଯେଉଁ ଜାଗାରେ ଆମେ ପଚାରିଲୁ, ଅବଶ୍ୟ ସେ ଲୋକଟି ଠିକ୍ ବାଟ ଆମକୁ ବତେଇ ପାରିଲାନି। ଆମେ ପୁଣି ବୁଲି ବୁଲିକିରି 5 କିଲୋମିଟର ବାଟ ଯାହା ହଉ ପିଲାମାନଙ୍କୁ ଆମେ ଏଠି ଧରିଲୁ। ଆଉ ପିଲାମାନେ କିଛି ପଛରେ ଆସୁଛନ୍ତି, ସେମାନଙ୍କ ପାଇଁ କଦଳୀ ଆସିଛି ଆଉ ପାଣି ପାଉଚ ମଧ୍ୟ ଆସିଛି ସେମାନଙ୍କୁ। ହଁ, ଆଗେ ପାଣି ପିଇଦିଅ। ଆଗେ ପାଣି ପିଇ କଦଳୀ ଖାଇବ, ଆଉ କଦଳୀ ଖାଇ ପାଣି ପିଇବନି।
ଚାଲି ପାରୁନାହାନ୍ତି।
ସେପଟରେ।
ହଁ।
ଏପଟ ବାଟେ, ସେପଟ ବାଟେ ଅଛି।
ସେପଟ ପଟେ ଅଛି।
ହଁ।
ପାଗଳା ଇଏ ପଟେ କଣ ଇଏ।
ଗାଁର ପିଲାମାନେ ସବୁ ଆସି ଗୋଟେ ଜାଗାରେ ଏଇଠି ଏକଜୁଟ ହେଇଛନ୍ତି। ଆଜି କିନ୍ତୁ ପ୍ରବଳ ଖରା, ଯେଉଁମାନେ ଡେଇଁ ଡେଇଁକି ଆସୁଛନ୍ତି କୁହନା। ଏଇ ଯେ ଗୋଟେ ଜାଗାରେ ସମସ୍ତେ ବସିଛନ୍ତି, ସମସ୍ତଙ୍କ ପାଇଁ ସବୁ କଦଳୀ ଆସିଛି ଆଉ ପାଣି ମଧ୍ୟ ଆସିଛନ୍ତି। ସେ ସିଲୁ ବସିଛି, ସିଲୁ ବସିଛି, ସିଲୁ, ମୁନା, ଆଉ କିଏ ଅଛନ୍ତି ଦେଖ, ଏ ଗଜନା। ଆଖୁ ରସ ପିଇବା ଆଖୁ। ଗ୍ଲାସ୍ ନେବ। ଏମିତି ଚଞ୍ଚା ହେଇକି ଧୁଆ ହବ ନାଇଁ ମାଉ? ଏ ଜାଗାରେ ସବୁ ଆଖୁ ସବୁ ସଫା ହେଉଛି, ସଫା ହେଇକି ଯାଇକି ମେସିନ୍ ଭିତରେ ପଶିବ। ମଉସା, ଏ ଗାଁ ନା କ'ଣ? ଏ ଗାଁ ନା ପେଗରପଡ଼ା। ଆମେ ବର୍ତ୍ତମାନ ପେଗରପଡ଼ାରେ ପହଞ୍ଚିଛୁ।
ଟେଗରପଡ଼ାରେ ପିଲାମାନେ ଆଜି ଏଠି ସବୁ ଆଖୁ ରସ ପିଇଲେ। ବଢ଼ିଆ ଜାଗାଟା ହେଇଛି କିନ୍ତୁ ଏଠି ଗାଧା ପାଧା କରିବା ପାଇଁ ବଢ଼ିଆ ହେଇଛି। ପାହାଚ ସବୁ ପଥର ପଡ଼ିଛି ପାହାଚ। ହଁ, ବହୁତ ସୁନ୍ଦର ଜାଗାଟା ହେଇଛି ଗାଧା ଗାଧି କରିବା ପାଇଁ।
ଏଇ ସେପଟରେ ଆଖୁ ଚାଷ ହେଇଛି, ଏପଟେ ବି ଆଖୁ ଚାଷ ହେଇଛି। ସେଇଠି ବିକ୍ରି ହଉଛି 20 ଟଙ୍କା ଗ୍ଲାସ।
ଆମେ ବର୍ତ୍ତମାନ ଦୋମଣ୍ଡା ଗାଁରେ ପହଞ୍ଚିଛୁ। ଦୋମଣ୍ଡା ଗାଁରୁ ଆଉ ମାତ୍ର 2-3 କିଲୋମିଟର ଗଲେ ପିଲା ଯେଉଁ ଜାଗାରେ ସବୁ ବର୍ଷ ଅଛନ୍ତି। ଏଠି ଜଣେ ଆମର ମା ଜଣକ ବହୁତ କ୍ଳାନ୍ତ ହୋଇକିରି ବସି ପଡ଼ିଛନ୍ତି, ଯିଏକି ଆମ ଗାଁର ଜଣେ କାଉଡ଼ିଆ ମା। ବହୁତ କଷ୍ଟ ଲାଗୁଛି ନାଇଁ? ବହୁତ କଷ୍ଟ, ବହୁତ। ଆଜି ଖରା, ବର୍ଷା ନାହିଁ, ଆଉ ପୁରା ଖରାରେ ସେମାନେ ଡେଇଁ ଡେଇଁ କେତେ ବାଟ ସେ ଆସିଲେଣି।
ପାଣି ଦେବା। ପିଇବା ହାଟ ଘାଟ।
ଆଉ
ହଁ, ଆଉ କଣ?
ଆମର ଜଣେ କାଉଁରିଆ ମା, ତାଙ୍କର ବହୁତ ଗୋଡ଼ ବ୍ୟଥା ହେଲା, ସେ ଗାଡ଼ିରେ ମୁନା ତାକୁ ଛାଡ଼ିବା ପାଇଁ ଯାଇଛି। ମୁଁ ବର୍ତ୍ତମାନ ଚାଲି ଚାଲିକା ଯାଉଛି, ତାଙ୍କୁ ଛାଡ଼ି ଦେଇ ଆସିଲେ ମୁଁ ଯିବି। ଏଇ ସେଇ ଜାଗା ଯେ କି ଆମର ଗାଁ ପିଲାମାନେ ଯେତେବେଳେ ଆସନ୍ତି, ଏଇ ଜାଗାରେ ସେମାନେ ରୁହନ୍ତି। ଏଇ ବରଗଛ ଓହଳରେ ସେମାନେ ତାଙ୍କର ନିଜ ନିଜର ପାଣି ଭାରକୁ ସବୁ ରଖିଦେଇ ସମସ୍ତେ ଏଇଠି ଆଜି ଗୋଟେ ରାତି ସମସ୍ତେ ରେଷ୍ଟ ନେବେ। ରେଷ୍ଟ ନେଇସାରିଲା ପରେ କାଲି ସକାଳୁ ସକାଳୁ ସେମାନେ ଏଠାରେ ଭୋଜି ସକାଳୁ ସକାଳୁ ଖାଇ ସେମାନେ ନିଜ ବାଟରେ ଆରଡ଼ି ଧାମକୁ ଯାଇ ପହଞ୍ଚନ୍ତି। ଏଇ ହେଉଛି ସେ ଜାଗା। ଏଇଠି ଗୋଟେ ବଡ଼ ସ୍କୁଲ ଅଛି, ସ୍କୁଲ ପାଖରେ ଗୋଟିଏ ପଡ଼ିଆ, ସେଠି ଆମର ଗୋଟିଏ ବହୁତ ବଡ଼ ହନୁମାନ ମନ୍ଦିର ଅଛି। ସେଠି ଗୋଟେ ଓସ୍ତ ଗଛ ପଣ୍ଡପ ପାଖରେ ସବୁ ମାନେ ସବୁ ରେଷ୍ଟ ନିଅନ୍ତି। କୁଆଡ଼େ ଯିବ? ଏଇ ହେଉଛି ସେଇ ଯଜ୍ଞ ମଣ୍ଡପ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆସି ପିଲାମାନେ ଏଇ ଜାଗାରେ ବିଶ୍ରାମ ନେଇଛନ୍ତି। ଆଜି ଗୋଟିଏ ରାତି ମଧ୍ୟ ଏଠାରେ ରହିବେ। ଡାଲମା, ଖଟା ଆଉ ଲେମ୍ବୁ।
ଖଟା ଖାଉଛନ୍ତି, ଲେମ୍ବୁ ବି ଖାଉଛନ୍ତି।
ଲେମ୍ବୁ ଖାଉଛି, ଦି ପ୍ରକାର ଖଟା ଚାଲିଛି ଏଠି।
ଆଙ୍ଗୁଳ ଖଟା କୁହ। ଆଉ ଉମାଜ କୁଆଡ଼େ ହେଲା? ଉମାଜ ବାବୁ ବାବୁ।
ଲଙ୍କା ଦିଅ ସେପଟେ।
କା ନାହିଁ, ଲେମ୍ବୁ ନାହିଁ।
ରାଜେଶ, ମୁହଁ ଟେକ ଉପରକୁ। ଆଉ ଲେମ୍ବୁ କାହାର ଦରକାର? ଆଉ ମିଲୁଆ ନା କ'ଣ କହୁଛି, ଖଟା ହେଇଛି, ଲେମ୍ବୁ ଦରକାର ନାହିଁ। ଏ ତ ସମସ୍ତେ ଲେମ୍ବୁ ମାଗୁଛନ୍ତି। ଖାଇବାଟା କେମିତି ହେଇଛି? ଖଟା ତ ପୁରା ଯେମିତି ହେଇଛି, ଆଉ ତମର କିଛି ଦରକାର ନାହିଁ ଆଉ।
ପୁରା ଆମ୍ବ ପୁରା ଆଉ।
ପୁରା ଆମ୍ବ, ଅଷାଢ଼ୁଆ ଆମ୍ବ, ଏ ଅଷାଢ଼ୁଆ ଆମ୍ବ। ଧୀର ସ୍ଥିର, ନାଳେଇକିରି ଗିଳିବନି, ଅରୁଆ ଚାଉଳ ଇଏ ଲାଗିବ। ପୁରା ଚୋବେଇ ଖାଇବ। ଲେମ୍ବୁ ଅଛି, ପାକୁଳେଇ ଖାଇବ। ପାକୁଳେଇକିରି ଖାଇଲା ମାନେ ଯେଉଁ ଇଏ ଅଂଶ କଳୁରୁ ବାହାରିବ, ଯେଉଁ ମାନେ ତମ ଲାଳ ଅଂଶ ବାହାରିବ, ସେଇଟା ହଜମି ହେବ। ତରତର ହୁଅନା, ତରତର ହୁଅନା।